ପହଲଗାମ୍ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ। ନିଜ ଘରେ ରହି ଆତଙ୍କୀ ସ୍ଥାନ ପାକିସ୍ତାନ ଉପରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ରାତି 2:30ରେ ଅପରେସନ୍ ସିନ୍ଦୁର ବଳରେ ଦେଶର ବାୟୁବୀର ଦେଖାଇଛନ୍ତି ନିଜ ପରାକ୍ରମ। ସକାଳୁ ସକାଳୁ ସାରା ଭାରତବାସୀ ଉଠିବା ବେଳକୁ ହୋଇଯାଇଛି ଖେଳ ଖତମ। ବାସ୍, ତାପରେ ସବୁଠି ବାୟୁବୀରଙ୍କ ଚାଲିଛି ଜୟ ଜୟକାର। ଅପରେସନ୍ ସିନ୍ଦୁର ଆରମ୍ଭ କରି ଭାରତ ପାକିସ୍ତାନର 9ଟି ସ୍ଥାନରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଆତଙ୍କୀଙ୍କ ଆଡ୍ଡାକୁ ଛାରଖାର କରିଦେଇଥିଲା। ଏହି ପରାକ୍ରମ ପାଇଁ ପୂର୍ବତନ ସୈନିକମାନେ ଖୁସି ଜାହିର କରିଥିବା ବେଳେ କୁନି କୁନି ପିଲାମାନେ ପ୍ଲେକାର୍ଡ ଧରି ଓ ବାଣ ଫୁଟାଇ ବାୟୁବୀରଙ୍କ ସଫଳତା ଗାଥାର ସାକ୍ଷୀ ବନିଛନ୍ତି। ଅନ୍ୟପଟେ ଆଜି ପ୍ରଶାସନ ପକ୍ଷରୁ ଅପରାହ୍ନ 4ଟାରେ ଆରମ୍ଭ ହେବ ଯୁଦ୍ଧ ସଚେତନତା ପାଇଁ ମକ୍ ଡ୍ରିଲ୍। ତେଣୁ ସାଧାରଣ ଲୋକେ ବି ଏଥିପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଆଉ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ଲୋକେ ଭାରତ ମାତା କି ଜୟ କହି ହୁଙ୍କାର ଦେଇଥିବା ବେଳେ ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପାଇଛନ୍ତି ସାରା ଅଞ୍ଚଳ। ଏଥିସହ ଯୁଦ୍ଧଜନିତ ମକଡ୍ରିଲ୍ ପୂର୍ବରୁ ସାଧାରଣ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ସେନା କର୍ମଚାରୀ।
ପ୍ରକୃତ ଆତଙ୍କବାଦୀମାନଙ୍କୁ ସେ ନିଜ ଗହଣରେ ରଖି ପାକିସ୍ତାନ ଟ୍ରେନିଂ ଦେଇ ସେଠୁ ଜନ୍ମ କରୁଛି। ଗୋଟେ ISI department ରହିଛି, ଯିଏକି ପାକିସ୍ତାନରେ ସ୍ୱତନ୍ତ୍ର ଆତଙ୍କବାଦ ମାନେ ସୃଷ୍ଟି ହେଉଛନ୍ତି। ତେଣୁ ତା'ର ସମ୍ପୂର୍ଣ୍ଣ ବିନାଶ ହୋଇନାହିଁ। ଏଥିରେ ଯଦି ସିଏ ମର୍ମନ୍ତୁଦ ହେଇ ଆମ ପାଖରେ ସରେଣ୍ଡର କରେ, ତେଣୁ ଆମେ ତାକୁ କ୍ଷମା ଦେଇପାରୁ। ନହେଲେ ଏ ମାତ୍ର ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି।
140 କୋଟି ଭାରତୀୟ ଅପେକ୍ଷା କରିଥିଲେ, ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ପହଲଗାମରେ ଆତଙ୍କୀମାନେ ଗୁଳି କରି ତାଙ୍କୁ ମାରିଲେ, ତାର ବଦଲା ନେବା ପାଇଁ ଭାରତ ପ୍ରସ୍ତୁତ ଥିଲା ଏବଂ ଠିକଣା ସମୟରେ ମୁଁ ଭାବୁଛି ତାର ଠିକଣା ଜବାବ ଦିଆହେଇଛି।
ସାଧାରଣ ଲୋକଙ୍କ ଏ ଆକ୍ରୋଶର ଆଖି ସିଧା ଚେତାବନୀ ଦେଉଛି, ଭାରତ ଉପରେ ଯିଏ କୁ ନଜର ପକାଇବ ତାକୁ କଡ଼ା ଜବାବ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।